ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁନ୍ 2026 ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ, ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସ 2026 କିପରି କଟିବ ସେ ଉପରେ ଆଲୋଚନା କରିବା। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆୟର ପରିମାଣ ବୃଦ୍ଧି ହେବ। ବହୁତ ଦିନର କୌଣସି ଆଶା ପୂରଣ ହେବାର ସୂଚନା ମିଳିବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। କର୍ମହୀନ ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ପ୍ରାପ୍ତ ହେବ, କିନ୍ତୁ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଅଯଥା ଟେନସନରେ ରହିବେ। ଧନକ୍ଷୟ ହେବାର ଆଶଙ୍କା ରହୁଅଛି। ବାତଜନିତ ରୋଗ ଯଥା ଆଣ୍ଠୁଗଣ୍ଠି ଯନ୍ତ୍ରଣା, ବ୍ୟାକ୍ ପେଇନ୍, ଯିବା ଆସିବା ସମୟରେ ଅତ୍ୟଧିକ ଥକିଯିବା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। କ୍ୟାରିୟର ରିଲେଟେଡ୍ କୌଣସି ବିଶେଷ କାର୍ଯ୍ୟରେ ଅହେତୁକ ବିଳମ୍ବ ଦେଖାଯିବ। କୌଣସି ସାର୍ଟିଫିକେଟ୍ କିମ୍ବା ଦସ୍ତାବିଜ ସମ୍ବନ୍ଧୀୟ କାର୍ଯ୍ୟରେ ଅଯଥା ବିଳମ୍ବ ହୋଇପାରେ। କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ସଦସ୍ୟମାନଙ୍କର ଆପଣଙ୍କ ପ୍ରତି ସହାନୁଭୂତି ଅଧିକ ରହିବ। ଆର୍ଥିକ ସଙ୍କଟର ସମାଧାନ ପାଇଁ ଆପଣ ତତ୍ପର ହୋଇ ଉଠିବେ। ଶତ୍ରୁମାନେ କିଛି ସମୟ ପାଇଁ ସୁପ୍ତ ଅବସ୍ଥାରେ ରହିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେବାର ସୂଚନା ମିଳୁଛି। ବନ୍ଧୁମାନଙ୍କ ଭିତରେ ବା ଫ୍ରେଣ୍ଡ ସାର୍କିଲରେ କୌଣସି ବୈର ମନୋଭାବ ଆସିବ, ତେଣୁ ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଅବିବାହିତ ପୁଅ ଏବଂ ଝିଅମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିର ହେବାର ସମ୍ଭାବନା ଦେଖାଦେଉଛି। ଅଧିକ ଶୁଭଫଳ ନିମନ୍ତେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଏହା ସହିତ ଯଦି ନବଜାତ ଶିଶୁମାନଙ୍କର ଜନ୍ମପତ୍ରିକା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଜୀବନରେ କୌଣସି ସମସ୍ୟା ରହୁଅଛି ଏବଂ ତାହାର ସଠିକ୍ ସମାଧାନ ଗ୍ରହ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର date of birth, birth time, birth place ସହିତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ପାଖରେ ଜନ୍ମ ତାରିଖ, ଜନ୍ମ ସ୍ଥାନ ଏବଂ ଜନ୍ମ ସମୟ ଜନିତ କୌଣସି ବି ତଥ୍ୟ ଆପଣଙ୍କ ପାଖରେ ରହୁନାହିଁ, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣ ନିଜର ହାତ ପାପୁଲି ମାଧ୍ୟମରେ ହସ୍ତରେଖା ବା ସାମୁଦ୍ରିକ ବିଜ୍ଞାନ ସାହାଯ୍ୟରେ ମଧ୍ୟ ଆପଣ ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବେ ଏବଂ ଯଦି କୌଣସି ଅଶୁଭ ଗ୍ରହଙ୍କର ପ୍ରଭାବ ରହୁଅଛି, ତେବେ ତାର ଅତି ସରଳ ନିରାକରଣ ମଧ୍ୟ ପାଇପାରିବେ। ବିଭିନ୍ନ ପ୍ରକାରର ଶକ୍ତିଶାଳୀ ଯନ୍ତ୍ର, ତାବିଜ, ଡେଉଁରିଆ ଏବଂ ପୂଜା ପାଠ, ହୋମ ଯାଗଯଜ୍ଞ ଦ୍ୱାରା ମଧ୍ୟ ଅତି କଠିନରୁ କଠିନ ଗ୍ରହମାନଙ୍କର ପୂଜା ଆରାଧନା କରି ଅତି ସରଳ ସମାଧାନ ବାହାର କରିଦିଆଯାଇପାରେ। ଯଦି ଆପଣଙ୍କର ଜୀବନରେ କୌଣସି ବିଶେଷ ସମାଧାନ ସମସ୍ୟା ରହୁଅଛି ଏବଂ ଆପଣ ତାର ସମାଧାନ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ।